ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଗୁଡ୍ ଇଭିନିଂ ସାଙ୍ଗମାନେ।
Love you all. ଆଜି ଯୋଉ ଆମେ ଟମାଟୋ ତୋଳିବା ପାଇଁ ଆସନ୍ତୁ ଦେଖିବେ।
ଆସନ୍ତୁ ଦେଖିବି। ଗୁଡ୍ ଇଭିନିଂ ସାଙ୍ଗମାନେ। ଚାଲନ୍ତୁ, ଏବେ ଟାଇମ୍ ପାଖାପାଖି 5:30 ହେଇଗଲାଣି ଆଉ ମୁଁ ଭିଡ଼ିଓ ଆରମ୍ଭ କରିଦେଉଛି। ଘରେ ତ ଆଉ କେହି ନାହାନ୍ତି, ଭାଇ ଶୋଇଛି। ବାକି ଆମେ ପଳେଇ ଆସିଲୁ, ରକି ବେଟା, ମୁଁ, ପିକୁଆଟା। କୁଆଡ଼େ ଆସିଛେ କୁହ?
ବାଇଗଣ।
ଟମାଟୋ ଫମାଟୋ ସବୁ ତୋଳା ତୋଳି କରିକି ତାପରେ ନେଇ ନୁଆକି ଯିବା। ଆଉ ତ ଚାଲ, ପିକୁଆଟା ଆମର ଅଲରେଡ଼ି ଯାଇକି ବାଇଗଣ କିଆରେ ପଶିଗଲେଣି, ମୁଁ ଦେଖାଉଛି। କ'ଣ କହୁଛ ମାମା? କୋଉଠି ଲୋ? ଏ ବାବା, କାଇଁ ଲୋ ମାମା, କାଇଁ? ହଁ, ହଉ ହଉ ହଉ, ଥାଉ। ଆମର ବା ବାଇଗଣ ଅଛି ଘରେ। ରୁହ, ବାଇଗଣ ଅଛି ମାମା, ବାଇଗଣ ଅଛି ଲୋ ମା। ଏଇଲୋ ମା, ଛିଣ୍ଡେଇ ଦେଲେ ଲୋ। ଧନ, ବାଇଗଣ ତୋଳ ନା, ବାଇଗଣ ଅଛି ଘରେ ନା। ମୁଁ କଣ ବାଇଗଣ ତୋଳିବାକୁ ଅଛି? ମୁଁ ତ ଟମାଟୋ ପାଇଁ ଆସିଛି। ହଁ।
ଗୋଟେ ପୁରେଇଦେବା।
ହଉ ଚାଲ।
ଟମାଟୋ।
ଭାଇ ଭଉଣୀ ମାମଲ ତ ଏଇଠି। ଟମାଟୋ, ଟମାଟୋ ମାମା ଦେଖ, ଟମାଟୋ ଗୁଡ଼ା ସବୁ ପାଚିଗଲାଣି ନା, ପଚିଯିବ ରହିନେ। ପଚିଯାଇଛି କି? ନିଅ।
ହେଇ ସବୁ।
ପଚିଯାଇଛି, ପଚିଯିବ ତୋଳ ନା, ଭଲ ଅଛି ଯଦି ତୋଳ। ଚାଲ, ହେଇ ଆଗକୁ ଚାଲ, ସେ ଗଛରେ ପୁରା ଗଦା ହେଇଛି, ଚାଲ।
ବଡ଼ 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 ଅଛି, ଆଣିବ? ହଁ। ସବୁ। ହଁ, ଏ ବଟି ରହିଛି।
ନା ନା, ପଚିନି, ଭଲ ଅଛି।
ଭଲ ଅଛି, ଏମିତି କଣ ହେଇଛି?
ନା, ମାଟି ଟିକେ ଲାଗିଯାଇଛି, ପତ୍ର ଲାଗିଛି।
ଆଣିବ।
ପଚିଯାଇଛି, ଫୋପାଡ଼ି ଦିଅ, ପଚା ତୋଳ ନା। ଏଇଠି ଅଛି ମାମା, ଆଣ। ଆଣ। Thank you. ଏ ବାବା, ଅଧ କିଲୋ ଉପରେ ଟମାଟର ବାହାରି ପଡ଼ିଲା ନା, ଆଉ ଅଛି? ସେ ପଚି ଯାଇଛି। ପଚା ଗୁରା ଛିଣ୍ଡେଇକି ଫୋପାଡ଼ି ଦିଅ ହେଲା। ଏଇଟା ପଚି ଯାଇଛି। ରେଡି, ଚାଲ ଚାଲ ମାମା।
ଏଇ ମୋଟି ଗୋଟେ ଦେଖାଉଛି।
କ'ଣ?
ହଉ, ଦେଖେଇଦେବି।
କ'ଣ?
ମୁଁ ଟିକେ ଟମାଟୋ ଦେଖାଉଛି।
କୋଉଠି ଲୋ?
ଏଇ କଣ୍ଟା ଟମାଟୋ ନେଇଯା।
ନା।
ଖାଇ ତମେ ମାମୁଁ ଖାଇଦେଲେ ତାଙ୍କୁ ଏଇ ଯୋଉ ଦବ ପନିଶମେଣ୍ଟ।
ହଁ, ପନିଶମେଣ୍ଟ ଦବା ମାମୁକୁ?
ହଁ, ନେଇଯା ନେଇଯା।
ନା ନା, ଦରକାର ନାହିଁ, ଥାଉ, ଚାଲ।
ନା।
ଚାଲ ଚାଲ।
ନେଇଯାଅ।
ମା, କି ଷ୍ଟାଇଲ ମୋ ମାର, ଅନାନି କେମିତି ଧରିକି ଯାଉଛି। ଧନ, ଧୀରେ ଲୋ, ଧୀରେ ଧୀରେ। ଭଗବାନ। ଆମ୍ବ ନା ହେଇନି ଆମ୍ବ। କ'ଣ?
ବଲଟା ପଳେଇଛି, ସେ ମୁହଁ ଫସଉଛି ତାଡ଼ିକି।
କାଳୁ ନା। ଚାଲ ଚାଲ, ଯିବା ଚାଲ। ହୁଁ, ସେ ଖେଳୁ। କୋଉଠି ଲୋ ଆମ୍ବ ହେଇଛି? ଆମ୍ବ ହାତ ମାରିବନି, ଛୋଟ ଛୋଟ ହେଇଛି। ଆମ୍ବ ହେଇଛି ଆମ ଆମ୍ବ ଗଛରେ। ଆଉ କ'ଣ ନବା? ଅମୃତଭଣ୍ଡା ପାରିବା କି? ଅମୃତଭଣ୍ଡା, ହଁ, ପାଚିଲା ଅମୃତଭଣ୍ଡା ପାଚିଛି, ଚାଲ ପାରିବା। ହଁ, ତମେ ଖାଇବ ନା ଅମୃତଭଣ୍ଡା? ଖାଇବ ନା? ପପେୟା ଖାଇବ? ହଁ, ପାରିଦବା। କୁଆଡ଼େ ଯାଉଛ ରେ ସେନେ? ବେଟା କିଏ ସବୁ କରିଦବ, ମୋ ମା ସବୁ କରିଦବ। ୱାଓ, ପାଚିଛି ପୁରା, ପାଚିକି ପୁରା ଫୁଲ ଫୁଲ ହେଇଯାଇଛି ଲୋ ମା। ମାମୁନୁ, ପୁରା ପାଚିଛି, ନବା? ମୁଁ ପଳେଇ ଆସିଛି ଟିକେ ଏଠିକି, ମାନେ ଅମୃତଭଣ୍ଡା ପାରିକି ନେବା ପାଇଁ। ବାକି ଅମୃତଭଣ୍ଡା ଏତେ ସୁନ୍ଦର ପାଚିଛି, ପୁରା ଫୁତ ଫୁତ ହେଉଛି। ଦେଖିଏ, ମୁଁ ଦେଖାଉଛି। ଇଏ ଦେଖନ୍ତୁ, ଅମୃତଭଣ୍ଡା ପୁରା ପାଚିକି ପୁରା ତୁଲ ତୁଲ ହେଉଛି। ପଡ଼ିଗନେ, ଫାଟିଗନେ ପୁରା ଏକଦମ ଛିନଛତ୍ର ହେଇଯିବ। ତ କେମିତି ହାତ ବଢ଼େଇକି ତାକୁ ପାରିଲି, ନେଇ ନୁଆକି ଯିବା। ଆଉ ଏଇଟା ଗୋଟେ, ଆହୁରି ଗୋଟେ ବି ଅଛି।
ବଢ଼ିଆ। ଓ ନେଇଯିବା। ୟେସ୍, ନିଅ ପିଲାମାନେ, ନିଅ। ପକେଇବନି, କାହିଁକିନା ପକେଇନେ ଫାଟିଯିବ। ହଁ, ରଖ। ତ ଫାଇନାଲି ଆମର ଅମୃତଭଣ୍ଡା ଆଉ ଟମାଟୋ, ପିକୁ ଗୋଟେ ବାଇଗଣ ବି ଗୋଟେ ତୋଳି ଦେଇଛନ୍ତି। ତୋଳା ତୋଳି ସରିଲା, ଏବେ ଯିବା। କ'ଣ ମାମା? କ'ଣ ମାମା?
ମାରି ଚାଲ ମାଲୁ କେତେ କେତେ ବାଇଗଣ ହେଇଛି। ଚାଲ।
ନା, ଆଉ ନୁହଁ, ଆଉ ନୁହଁ, ନା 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 ନା, ଏଇଟା ବଡ଼ ହବ, ବଡ଼ ହବ ମା।
ପୁରା ବଡ଼ ହେଲେ।
ହଁ, ବଡ଼ ହେଲେ ନିଆ ହବ। ବୁଝିପାରିଲ? ବୁଝିଲ? ଫଟୋ ଉଠେଇବ ବାଇଗଣ କିଆରି ଫଟୋ। ହଁ, ଚାଲ ଚାଲ ଚାଲ, ଲେଟ୍ କରୁନା, ସନ୍ଧ୍ୟା ହେଇଗଲା, ଘରକୁ ପଳେଇବା। ଚାଲ ଚାଲ, ପୁଣି ସନ୍ଧ୍ୟା ଦେବା ବା। ଚାଲ ରେ ପିଲା, ଚାଲ, ଆଗରେ ଚାଲ, ଆଗରେ ଚାଲ। ଆସ ମାମୁନୁ। କ'ଣ ଓଜନ ହେଇଛି? ଚାଲ।
ଆଣ୍ଟି, କ'ଣ କରୁଛ?
ବାସନ ମାଜୁଛି। ସନ୍ଧ୍ୟା ଦିଆ ସରିଗଲାଣି, ଯେହେତୁ ହେଇଗଲାଣି ଆସିକି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଦିଆ ସରିଗଲା, ଏବେ ବାସନ ମାରିଦେବା, ତାପରେ ଯିବା ଛୁଆମାନଙ୍କୁ ଟିକେ କ'ଣ କରି କୁରାଇ ଦେବା, ସେ ଖାଇବେ।
ଏଇ ଯୋଉ
ତାପରେ ଭିଡ଼ିଓ କଣ୍ଟିନ୍ୟୁ ହେବ ଆଗକୁ। ତାପରେ ରାତି ରୋଷେଇ ହେବ, ଏଇ ତ କାମ।
ଆଉ
ତାପରେ ହଁ, ପିକୁ ଏଟାକୁ ଟିକେ ପାଠ ପଢ଼ିବା ବସିକି।
ନା ନା।
ଆଉ?
ଏଇ ଯୋଉ ଖାଇବେନି କି ଅମୃତଭଣ୍ଡା? ଅମୃତଭଣ୍ଡା ଖାଇବେନି କି?
ଅମୃତଭଣ୍ଡା ଖାଇବା?
ହଁ।
ଓହୋ, ମୁଁ ଭୁଲି ଯାଇଥିଲି ଆଉ ନା। ହଉ, ମୁଁ ଜାଣିପାରିଲିନି ନା। ଖାଲି ଚୁଟି ଗୁଡ଼ା ଖୋଲି ଦେଇକି ଭୁତୁଣି ଭଳିଆ ହେଇକି ବୁଲୁଛି ମୋ ମା।
ଏଇଟାକୁ ସାବୁନରେ ସଫା କରୁଛି ହେଲା।
ହଉ ଚାଲ, ବାସନ ଫାଷ୍ଟ ଧୋଇଦିଏ, ତାପରେ କାମ। ତ ଅମୃତଭଣ୍ଡା ଆମର ଆସିଯାଇଛି, ପାଚିକି ପୁରା ଏକଦମ ବଢ଼ିଆ ଭାବରେ ପାଚିଛି। ଯେଉଁ ପାରିକି ଏବେ ଆଣିକି ଆସିଲୁ, ବାକି ମାମୁଁ ଭାଣିଜୀ ତାଙ୍କର କୁଆଡ଼େ ପଳେଇଛନ୍ତି। ଏବେ ଆମର କାମ ହେଲା ଆମେ ଧୋଇ ଦେଇ କାଟିକି ଖାଇବା। ଚାଲ, ଛୁଆଟା ବି ବ୍ୟସ୍ତ ହେଇଗଲାଣି, କହିଲା ଆଣ୍ଟି ଖାଇବା ଅମୃତଭଣ୍ଡା। ଚାଲ, ଧୋଇ ଦେଇ କାଟିଦେଇ। ପୁରା ପାଚି ଯାଇଛି, ମୋ ନଜରରେ କେମିତି ପଡ଼ିଗଲା ଆଉ ନହେଲେ ନାହିଁ ସେ ଯାଇଥାନ୍ତା ନଷ୍ଟ ହେଇନା କି। ତ ଅମୃତଭଣ୍ଡା ଧୁଆ ହେଇଗଲା, ଏବେ ଚାଲନ୍ତୁ ଯାଇ କାଟିଦେବା। ପାଚିଛି ପୁରା ଅଲଗା ପ୍ରକାର, ପୁରା ସଢ଼ି ଯାଇଛି, ଖାଇବାକୁ ପୁରା ମସ୍ତ ଲାଗିବ।
କେମିତି ପାଚିଛି! କାଜୁ ଫାଜୁ କଟି ଯାଉଛି ନା।
ଫାଇନାଲି ଚୋପା ଛଡ଼ା ସଇଲା ନା। କିଏଟା ଅପେକ୍ଷା କରୁଛନ୍ତି କେତେବେଳେ ଆଣ୍ଟି କାଟି ସାରିବେ ଆଉ ମୁଁ ଖାଇବି ସେ।
ବାବା, ଫସ୍ ଫସ୍ ରହିଯାଉଛି, ପୁରା ସଢ଼ି ଯାଇଛି ପାଚି। ଭାଇ ଆସିଲେ କହିବ, ସବୁ କାଟିକି ଖାଇଦେଲୁ ନା ରେ, ରଖିବା ନା ଭାଇ ପାଇଁ ନା, ଆହୁରି ବି ଅଛି।
ଫାଇନାଲି କଟା ସରିଗଲା। ରଖି ଏଇଟା ନିଅ, ଉଠାଅ। ହଁ, ଟେଷ୍ଟ କରି ଦେଖ। ଗଳି ପଇଲା ନା? ପୁରା ପାଚିଯିବା ଅଲଗା ପ୍ରକାର। କେମିତି ଲାଗୁଛି? ଭଲ ଲାଗୁଛି? ମିଠା ଲାଗୁଛି? ହଁ, ଜଣାପଡ଼ୁଛି, ତମ ମୁହଁରୁ ଜଣାପଡ଼ୁଛି ଯେ ମିଠା ଲାଗୁଛି ବୋଲି। ମୁଁ ଖାଇବି, ଦେଖିଆ କେମିତି ଲାଗୁଛି, ଜଣାପଡ଼ିବ ଖାଇଲେ। ସେ ତ ପୁରା ଖୁସିରେ ଖୁସିରେ କ'ଣ ଖାଇଦେଲାଣି, ହଁ ଭଲ ଲାଗୁଛି ବୋଲି ପୁଣି ଉଠେଇଲା। ହଉ, ଭଲ ଲାଗୁଛି ତାହେଲେ। ପୁରା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ମିଠା ମାନେ ମାମୁଁ ଥିଲେ ପୁରା ଖୁସି ହେଇଯାଇଥାନ୍ତା। ମାନେ ଏତେ ପାଚି ଯାଇଛି, ପାଟିରେ ପୋକ ଫୋକ ପୁରା ମିଳେଇ ଯାଉଛି ନା, ଦାନ୍ତର ଦରକାର ନାହିଁ, ଜିଭ ମେଳେଇ ଦେଉଛି ପୁରା। ବଢ଼ିଆ ଲାଗିଲା, ମସ୍ତ ଅଛି।
ଖାଇଥାନ୍ତ। ହଁ ତ, ମୁଁ କହିଲି ଖଣ୍ଡେ ପିକୁ ପାଇଁ ରଖିବ, ସେ ଖଣ୍ଡେ ରଖିଛି, ବାକି ମୁଁ 2 ଖଣ୍ଡ ଖାଇଛି। ଆଉ ଆମ ରକିଏଟା ପୁରା ଉଡ଼େଇ ଦେଲେ ଆଉ ନା, ପୁରା ମସ୍ତ ଉଡ଼େଇଲ, ଭଲ ଲାଗିଲା। ହଉ, ଏବେ ମୁଁ ପଳେଇ ଆସିଲି ମାନେ ରାତି ରୋଷେଇ ପାଇଁ। ତ ଆଜି ଟିକେ ମେମ୍ବର ବଢ଼ି ଯାଇଛନ୍ତି ଯେହେତୁ ପୁରା ରୁଟି ହେଉନି। ଯିଏ ରୁଟି ଖାଇବା କଥା ଖାଇବେ, ଯିଏ ଭାତ ଖାଇବା କଥା ଖାଇବେ। ଏବେ ମୁଁ ଭାତ ବସେଇଦେଲି ଆଉ ପରିବା ସବୁ ରଖିଦେଇଛି ଏଠି, କଟାକୁଟି ହେବ। ଟିକେ ଡାଲମା କରିଦେବା ଆଉ ଭଜା ଭଜା କ'ଣ କରିଦେବା, ରୁଟି ଟିକେ କରିଦେବା। ଟିକେ ଏଇଟା ତ ଆମର ରୁଟି କ୍ଷୀର ଖାଇବେ, ତାଙ୍କ ପାଇଁ କ୍ଷୀର ଫୁଟା ହେବ। ଆଉ ଏସବୁ କାମ ଚାଲିଲା ରାତି ରୋଷେଇ। ତ ଭାତ ବସିଗଲା, ଏବେ ଚାଲ ଯିବା ପରିବା ପତ୍ର କଟାକୁଟି କରିଦେବା। ତା ପୂର୍ବରୁ ଭାବୁଛି ମୁଁ ଆଣିଥିଲି କଞ୍ଚା ବାଦାମ, ତାକୁ ଯାଉଛି ଏବେ ସିଝେଇ ଦେବି। ରକିଟା ଖାଇବ ନା ବାଦାମ ସିଝା? ହଁ, ହଉ, ତାହେଲେ ବାଦାମ ସିଝେଇ ଦେବା। ଚାଲ, ଫାଷ୍ଟ ତାକୁ ଟିକେ ଧୋଇଦେବା। ଧୋଇଦେଲେ ଏଇସବୁ ମାଟି ଗୁଡ଼ା ସବୁ ଛାଡ଼ିବ ନା। ତାପରେ ପ୍ରେସର୍ ଦେଇକି ତ ସିଝେଇଦେବା, ଲୁଣ ଦେଇ ଦେଇକି। ଆଉ ପ୍ରେସର୍ରେ ଟିକେ ଆକ୍ଚୁଆଲି ମାନେ କମ୍ ସମୟରେ ହେଇଯାଏ, ସେଥିଲାଗି। ହଉ, ତ ଏଠି ବାଦାମ ଭଲସେ ପୁରା ପରିଷ୍କାର କରି ଧୋଇଦେଲି। ଏବେ ସେଥିରେ ଗୋଟେ ଚାମଚ ଲୁଣ ପକାଇ ଦେଉଛି। ତାପରେ ଗୋଟେ ସିଟି ଦେଇଦେଲେ ହେଇଯିବ, ଗୋଟେ କି ଦୁଇଟା ଦେଇଦେବା। ଆଉ ହେଇଗଲା ଆମର ଏଠି ବାଦାମ ଏପଟେ ସିଝା ହେଇଗଲା, ଏପଟେ ଭାତ ତ ବସିଛି। ଆଉ ଏବେ ଯିବା ପରିବା କାଟିଦେବା ଡାଲମା ପାଇଁ, ଫଟାଫଟ କାଟିଦେବା। ଚାଲ, ବାଦାମ ଆମର ସିଝା ହେଇଗଲା। ଏବେ ଦୁଇଟା ରଖିବେ, ତାଙ୍କୁ ଦେବା ଖାଇବ। ଆଉ ସେପଟେ ବୋଉ ଫୋନ୍ କରିଛି, ବୋଉ ସହିତ ଟିକେ କଥା ହେବା। ନିଅ, ଟିଭି ଦେଖୁଛନ୍ତି ଆମର ରକିବେଟା। ଯାଅ, ଟିଭି ଦେଖି ଦେଖି ଖାଅ। ଆଉ ମୋର ଏପଟେ ଡାଲମା ଏବେ ବସେଇବି, ବାକି ଭାତ ହେଇଆଇଲାଣି। ହଁ ପରା, ଏଇଟା ମୋର କ'ଣ ଗୋଟେ ଆଣିଛି ଭାଇ। ଗୋଟେ ଏଇଟା ଗୋଟେ କ'ଣ ଆସିଛି। ମୋର ଏଠି ପରିବା କଟା ଚାଲିଛି, ଭଜା ହେବ ଡାଲମା ସହିତ ଭଜା। ମୋ ମାମୁନୁ କ'ଣ ଗୋଟେ କହୁଥିଲେ। ମାମା, କ'ଣ କହୁଥିଲ?
ମଦନୁଲି ମାମୁ ସାର୍ ମଦନୁଲି ମିଟୁ କରିଲି ମାମୁ ଭାଇ।
କେବେ ଲୋ?
ଛୋଟରେ।
ହଁ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି ରାତି 12ଟା। ଖିଆପିଆ ସବୁ ସରିଗଲାଣି, ସମସ୍ତେ ଗଲେଣି ରୁମ୍କୁ ଶୋଇବାକୁ। ଆଉ ମୋର ଲାଷ୍ଟ କାମ ହେଲା ଭାଇର, ଯେହେତୁ ଭାଇର ଅଛି ଏ ସିଫ୍ଟ ଡ୍ୟୁଟି ଯିବ, ତ ତା ଲାଗି ଛତୁଆ ରଖିଦେଲିଣି ଟିଫିନ୍, ଆଉ ଟିକେ ଫଳ ଫଳ ରଖିଦେବି, ନେଇ ନୁଆଇକି ସେ ଯିବ। ଆଉ ତ ମୁଁ ଭୋରୁ ଉଠିବିନି, ଏକାଥରେ ଉଠିବି, ପିକୁଟାକୁ ରେଡ଼ି କରିବି ସ୍କୁଲ ଯିବା ପାଇଁ। ତ ରେଡ଼ି କରିଦିଏ ଆଗେ ଭାଇର, ତାପରେ ଯିବା। ଫାଇନାଲି ଭାଇର କାଲି ଟିଫିନ୍ ସକାଳେ ନେଇକି ଯିବ ବୋଲି ତାକୁ ବାହାରିଦେଲି। ବାହାରି ସାରିଲା ପରେ ପିକୁଟାଙ୍କ ପାଇଁ କ୍ଷୀର ଏବେ ନେଇକି ଚାଲିଲି। ମାମା, କ୍ଷୀର ନିଅ, ପିଇବ, ଆସ। କ୍ଷୀର ପିଇ ସାରିଲା ପରେ ଆମ ମାମା ଶୋଇବେ। ସବୁ ଯିଏ ଯୁଆଡ଼େ ଶୋଇପଇଲେଣି। ଚାବି ତାଲା ଫାଲା ପଡ଼ିନି, ଡୋର୍ ଦିଆ ହେଇନି। ନା ନା, ସବୁ ଶୋଇସାରିଲେଣି, ଏବେ ଖାଲି ତାଲା ପଡ଼ିବ। ତମେ ଦଉନ, ମୁଁ ଯାଇ ଦେଇଦେବି, ଦେଇଦେଇ ଆସୁଛି। ମାମା, ନିଅ କ୍ଷୀର ନିଅ, ପିଇ ଦିଅ, ମୁଁ ତାଲା ପକେଇ ଆସେ। ଆମର କ୍ଷୀର ପିଉଛନ୍ତି। କ୍ଷୀର ପିଉଛ? ମାମୁଁ ଘରୁ ତ ହର୍ଲିକ୍ସ ଆଣିନାହାନ୍ତି, ଖାଲି କ୍ଷୀର ପିଇବ ଆଉ ନାଇଁ କି? ହଉ, ପିଇଦିଅ। ବାବୁ ପିଇ ଦେଉଛନ୍ତି। ମୁଁ ପଳେଇବି, ତାଲା ଦେଇଦେଇ ଆସିବି। ହଉ, ଦେଇଦେଇ ଆସୁଛି। ପୁରା ଖୋଲା କରିଦେଇଛନ୍ତି, ପଳେଇଛନ୍ତି ଶୋଇବାକୁ। କେତେଟା ତାଲା, ସେଠି ଗୋଟେ ତାଲା, ଏଠି ଗୋଟେ, ତାପରେ ସେପଟେ ଗୋଟେ ତାଲା, ଦୁନିଆ ତାଲା, ଛାତରେ ତାଲା, ସବୁଠି ତାଲା। ଚାଲ, ଏବେ ଲାଇଟ୍ ଫାଇଟ୍ ଅଫ୍ କରି ଦେଇକି। ତ ସାଙ୍ଗମାନେ, ବାବୁ ତ ଆମର ଯାଇଥିଲେ ବି ସିଫ୍ଟରେ, ଆସିଲେ, ଖିଆଖୁଇ ସରିଗଲା। ଏବେ ସବୁ ସରିଗଲାଣି, ସମସ୍ତେ ଶୋଇପଡ଼ିଲେଣି। ବାକି ଏବେ ଆମେ ଶୋଇବୁ। ମୋ ତାଲା ଘଣ୍ଟା ଦେଇ ଦେଇକି ପଳେଇ ଆସିଲି, କବାଟ ଫବାଟ ସବୁ କାମ ସାରିଦେଲି। ଆଉ ଆମ ପିକୁଆଟା ଯେ ପର୍ଯ୍ୟନ୍ତ ମୁଁ ଶୋଇବିନି, ସେ ଗୋଟେ ଦୁଇଟା ରାତି ପାଇଯାଉ ବରଂ, ସିଏ ବି ଶୋଇବେନି। ବାକି ଏବେ ଶୋଇବା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି ଜଣେଇବେ। ତ ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। କ'ଣ ନିଶ୍ଚିନ୍ତ ଜଣେଇବି। Okay, bye bye, love you all, good night, all of you. Bye bye Mama, good night.
Bye bye bye.
ବାବା ଷ୍ଟାଇଲ୍ ମାରୁଛି। ଟାଟା।